Hello friends, good afternoon. Hope ସମସ୍ତେ ଭଲ୍ ଥିବେ। ଭିଡ଼ିଓଟା ମର୍ଣ୍ଣିଂର ଏ, ଭଏସ୍ ଓଭର୍ ସନ୍ଧ୍ୟାନେ ଦଉଛେଁ। ତ ଏଇଟା ଭେଣେନ୍ ନଦୀର ଭ୍ୟୁ ଏ। ଦେଖୁନ୍, ଆମର୍ ଗାଁନୁ ପୁରା 1-1.5 କିଲୋମିଟର ପରେ ଅଛେ ଇ ଭେଣେନ୍ ନଦୀଟା। ଇ ନଦୀ ଯାଇକିରି ମହାନଦୀ ସାଙ୍ଗେ ମିଶିଛେ। ତ ଏନେ ଅଟକିଥିନୁ, HM ସାର୍ଙ୍କୁ ୱେଟ୍ କରିଥିନୁ। HM sir ଯେନ୍ ବାଟେ ଯିବେ ତାଙ୍କର୍ ପଛେ ପଛେ ଯିମା କହିକିରି। ମୋର୍ ବହେନ୍ ବି ଅଛେ ସାଙ୍ଗେ, ମତେ ନେଇ ଛାଡ଼ିଥିଲା। ରାସ୍ତାଘାଟ ତ ଠିକ୍ ନି ଆଉ ହେଲ୍ଥ ପ୍ରୋବ୍ଲେମ୍ ବି ଅଛେ ବେଲେ ସାଙ୍ଗେ ଯାଉଛେ। ଏଇଟା ଅଟକିଛୁ ଏନେ। ନଦୀଟା ଦେଖୁନ୍।
ସେଥର ବନ୍ୟା ଯେନ୍ ଆସିଥିଲା ବେଲେ ଇତାର ଉପରେ ପାନି ଯାଉଥିଲା।
ଉପରେ ତ ନି, ପୁରା ଫୁଲ୍।
ଆଉ ଫୁଲ୍?
ହଁ।
ମାନେ ହେ ଭେଣର ଉପରେ ନା?
ହୁଁ। ଇ ପାଖର ଯେନ୍ ଦିଶୁଛେ ଗଛ ଗୁଛା ସବୁ ବୁଡ଼ି ଯାଇଥିଲା। ପୁରା ସେ ଭୁଏ ଢାବା ଯେନ୍ ଅଛି କି ନି, ହେତ୍କି ଦୂର ତକ୍ ପାନି ଥିଲା। ଯେତେବେଲେ ବନ୍ୟା ଆସି ବେଲେ ଇ ଗଛ ଗୁଛା କିଛି ଦେଖା ନି ଯାଏ, ପୁରା ସେ ଆଗ ତ ଇ ପୁରା ଉଚ୍ଚା ବାଲା ଗଛ ଯେନ୍ ଅଛି କି ନି, ତାର ବି ଅଧା ବୁଡ଼ି ଯାଇଥିଲା।
ସତେ କେଁ?
ହଁ।
ଇନୁ ପୁରା ବହୁତ ଇଟା କାଦୁଅ ହେଇଯାଇଛେ ବେଲେ ମୁଇଁ ଚଲେଇ ଜାନେନି ଏନ୍ତା କାଦୁଅ ରାସ୍ତା ଥି, ମୋର୍ ଏକ୍ସପିରିଏନ୍ସ ନି ନ। ଧର ତୁଇ ଚଲା କହିଲି ଆଉ ଛାଡ଼ିଦେଲି ମୋ ନାନୀକି। କେନ୍ତା ହେଇଛେ ଯେ ରାସ୍ତାଟା ଦେଖୁନ୍ ତ ବାବା, ମୁଇଁ ତ ଅଧା ଦୂରୁ ଦେଖିକରି ଡରିଗଲି। ମୋ ନାନୀ ବି ଆଦେ ଇନୁ ଅଟକି ଯାଇଛେ, ଦେଖିଆ ରାସ୍ତା ବୋଲଛେ। ଉତରାତେ ଉତରାତେ ନଉଛେ। ସିଆଡ଼େ ମୋର୍ ସାମାନ ଆର୍ ସବିତା ନାନୀ ଆଉ ଦିଦି ନାହେଲେ।
ବର୍ଷା କେନ୍ତା ଲାଗି ରହିଛେ ଦେଖୁନ୍, ସ୍କୁଲକେ ପହଞ୍ଚିଲା ପରେ ବି। ଇ ରାସ୍ତାନେ ସବୁବେଲେ ଜାନା ଆନା କରସୁଁ, ଯେନ୍ମାନେ ଭିଡ଼ିଓ ଦେଖିଛନ୍ ଜାନିଥିବେ, ଆଗରୁ ବି ସେୟାର କରିଛେଁ। କିନ୍ତୁ ଇ ବାଟେ ଯିବାର୍ ତିନିଟା ରାସ୍ତା ଅଛେ, ତିନିଟା ବନ୍ଦ, ପାଏନ୍ ବଢ଼ି ଯାଇଛେ, ତ ଅପୋଜିଟ୍ ରାସ୍ତାନେ ଆମେ ଆସିଛୁଁ। ଇ ରାସ୍ତାନେ ଦେଖୁନ୍। ଆଉ ଆସ୍ଲା ବେଲେ ଭିଡ଼ିଓ ବନେଇ ନି ପାରଲି, ତ ଏଇଟା ଗଲା ବେଲେ ସେୟାର କରୁଛେଁ ଆପଣମାନଙ୍କର୍ ସାଙ୍ଗେ, ଦେଖିବେ। ଯଦି ସମୟ ମିଲବା ପ୍ଲିଜ୍ ଟିକେ ଭିଡ଼ିଓକେ ଦେଖିନେବେ, ସ୍କିପ୍ କରି କରି ହେଲେ। ମୁଇଁ ତ ଯେତ୍କି ସମ୍ଭବ ସର୍ଟ କରବାର୍ ଲାଗି ଚେଷ୍ଟା କରିଛେଁ, କିନ୍ତୁ ଇଟା କେହି ଦେଖୁନ୍ କି ନି ଦେଖୁନ୍, ଫିର୍ ବି ମୋର୍ ମେମୋରି ଲାଗି ମୁଇଁ ଇଟା ରଖବାର୍ ଲାଗି ଚାହୁଁଛେଁ। ଆଜ୍ ମୋର୍ ବହେନ୍ ଏତ୍କି ବଡ଼୍ ହେଲ୍ପଟେ କରିଛେ ମୋର୍ ନି କହୁଁ। ଏଇଟା ପିଚୁ ରାସ୍ତାରେ 2-3 କିଲୋମିଟର ଗଲା ପରେ ପୁରା ଜଙ୍ଗଲ ରାସ୍ତା ଏ, ଯେନ୍ଟାକି ମୁଇଁ ଜୀବନରେ ନି ଦେଖିଥିଲି, ବହୁତ ଡର୍ ଲାଗୁଥିଲା। ତ ଏଇଟା HM sir ଆଗେ ଆଗେ ଯାଉଛନ୍ ଆଉ ଆମେ ତାଙ୍କର୍ ପଛେ ପଛେ ଯାଉଛୁଁ। ଷ୍ଟାର୍ଟ ହେଇଗଲା ଜଙ୍ଗଲ ରାସ୍ତା, ଦେଖି ପକଉନ୍, ସ୍କିପ୍ କରିକିରି ହେଲେ ଦେଖିବେ କେନ୍ତା ଡେଞ୍ଜରିୟସ୍ ଅଛି ରାସ୍ତାଟା ଯେ। ଭଗବାନ୍ ଏନ୍ତା ଦିନ କାହାକେ ନି ଦେଖାଉତ୍ କେଭେ। ମାନେ ଏତ୍କି ଡରି ଯାଇଥିଲି ସ୍କୁଲକେ ପହଞ୍ଚିଲା ପରେ ନି କହୁଁ। ଆଉ ଡରି ଡରିକିରି ହିଁ ରିଟର୍ନ ହଉଛୁଁ, କିନ୍ତୁ ଆମର୍ ବବିତା ସାଙ୍ଗେ ଅଛେ କହିକିରି ମୋର୍ ଟିକେ ପେସେନ୍ସ ଅଛେ। ସବୁବେଲେ ମୁଇଁ କହେସିଁ, ତୁଇ ଥିଲେ ମତେ ଡର୍ ନି ଲାଗେ, ଚାହେ ଘରେ ଯେତେ ବଡ଼୍ ବିପଦ ଆସୁ କି ଡର୍ ଆସୁ। ତ ସେ କହେସି ସବୁବେଲେ ଗଡ଼୍ ଉପରେ ବିଶ୍ୱାସ ରଖ, ମୋର୍ ଉପରେ କାଁଜେ ବିଶ୍ୱାସ ରଖୁଛୁ କି। ତ ବହୁତ ହିମ୍ମତ ଦେଖେଇଛେ ମୋର୍ ବହେନ୍ ଆଏଜ୍, ଯେତେ ନି କହିଲେ ହେଲେ। ଦେଖୁଛନ୍ ତ ରାସ୍ତାନେ ଜଣେ ବି ଆନା ଜାନା ନି, ପୁରା ଲାଷ୍ଟ ଆଡ଼କେ ଗୁଟେ ନ ବାଇକ୍ ବାଲା ଆସୁଥିଲା ଯେ ଭେଟିଥିଲୁ, ନାହେଲେ ଗଲା ବେଲେ ବି ଗୁଟେ ବାଇକ୍ ବାଲା ଭେଟିଥିଲୁ ଆର୍ ରିଟର୍ନ ହେଲା ବେଲେ ବି ଗୁଟେ ବାଇକ୍ ବାଲା ନ। ତ ରାସ୍ତାକେ ଦେଖୁନ୍ ସ୍କିପ୍ କରି କରି।
ସେବେଲେ ଆଲା ବେଲେ ତ ନି ଥାଇ ଏତେ।
ସରିଗଲା କାଁ ଜଙ୍ଗଲଟା କହୁଥିଲି। ଏଟାକେ ମହୁଲ ନଡ଼ିଆ ଆଏସନ୍, ଦେଖୁଛୁ ମହୁଲ ଗୁରେ। ତପନ କଲ୍ କରୁଛେ। ଇନେ ପୁରା ଜଙ୍ଗଲ ଧରା ଆମେ ଘରଟେ ବନେଇଛୁ। ହଁ। ଦେଖୁନ୍, ଏଇଟା ଜଙ୍ଗଲ କ୍ରସ୍ କରିକିରି ପିଚୁ ରାସ୍ତା ନିକେ ପହଞ୍ଚିଲୁ। ଆଉ ଇ ରାସ୍ତାନୁ ଦୁଇଟା ଗାଁ କ୍ରସ୍ କଲେ ଯାଇକିରି ଆମେ ଯେନ୍ ଗାଁକେ ପଢ଼େଇ ଯିସୁଁ, ସେ ଗାଁର ରାସ୍ତା ଭେଟ୍ମୁ। ତ ସେ ରାସ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଫାଷ୍ଟ ଦିନେ ଯେନ୍ ବର୍ଷା ହେଲା, ନଲିଆ କ୍ରସ୍ କରି ନି ପାରିଲି ବେଲେ ଯେନ୍ ରାସ୍ତା ସେୟାର କରିଛେଁ, ହେନ୍କେ ପହଞ୍ଚମୁ ଦୁଇଟା ଗାଁ କ୍ରସ୍ କଲା ପରେ। ତ ଦୁଇଟା ଗାଁ କ୍ରସ୍ କରିକିରି ଇଟା ସେ ରାସ୍ତା ତକ୍ ପହଞ୍ଚି ସାରିଛେଁ। ଦେଖିବେ ବେଲେ ମନେ ପଡ଼ିଯିବା ଯେ ଫାଷ୍ଟ ଥର ଯେନ୍ ସେୟାର କରିଥିଲି, ବ୍ରିଜ୍ଟା ଆସିଯିବା ଏଖେନକା। ତ ମୋବାଇଲଟା ନା ମୁଇଁ ପଲିଥିନ୍ ଭିତରେ କଭର୍ କରିଦେଇଥିଲି, ଆଉ ବର୍ଷା ବି ହଉଥିଲା, ସେଥିର୍ଲାଗି ପୁରା ଝାପ୍ସା ଦେଖାଯାଉଛେ, କୁହୁଡ଼ି କୁହୁଡ଼ି ଲେଖେ। ଆଉ ଏଇଟା ସେ ରାସ୍ତା ନିକେ ପହଞ୍ଚି ଆସିଲୁନ। ଦେଖୁନ୍, ଏଇ ରାସ୍ତା ଥି ଯେନ୍ ଯିସି, ଆଉ ବହୁତ ଡେଞ୍ଜରିୟସ୍ ହେଇଛେ। ଗଲାବେଲେ ଜଙ୍ଗଲ ରାସ୍ତାର ଭିଡ଼ିଓ ବନେଇ ନି ପାରିଲିନ। ମୁଇଁ ତ ଇମାଜିନ୍ ବି ନି କରିଥିଲି ରାସ୍ତା ଏନ୍ତା ଥିବା। ସବେ କହେସନ୍ ଭଲ୍ ଅଛେ, ଭଲ୍ ଅଛେ କହିକିରି ତ ପଲେଇ ଗଲି, ଲେକିନ୍ ଆଉ ଜୀବନ ଥି କେଭେ ନି ଯାଏ ଏନ୍ତା ରାସ୍ତାନେ। ଭିଡ଼ିଓଟା 25-30 ମିନିଟ୍ର ହେଇଥିଲା, କିନ୍ତୁ ଟିକେ କାଟି କାଟିକିରି ଏତ୍କି ରଖିଛେଁ ଯେନ୍ଟା ରଖବାର୍ ଜରୁରୀ ଏ ମୋର୍ ମେମୋରି ଲାଗି। ତ ସବୁଦିନର୍ ଲାଗି ଥିବା ଏଇ ଭିଡ଼ିଓଟା ଭାବିକିରି ଜଙ୍ଗଲ ରାସ୍ତା ମୁଟେ ମୁଇଁ କାଟିନି, ଆଉ ବାକି ଭିଡ଼ିଓଟା କଟ୍ କରି କରି ଏତ୍କି ସର୍ଟ ବନାଲି। 12, 12.5 ମିନିଟ୍ର ଭିଡ଼ିଓଟେ ବନେଇଛେଁ। ତ ଏଇଟା ତ ରେଗୁଲାର ରାସ୍ତା ଏ, ଏଇଟା ଦେଖିଛନ୍ ବି ଆପଣମାନେ। କିନ୍ତୁ ଦେଖୁନ୍, ବର୍ଷା ଲାଗି ଆଜିର ହାଲତ ଯାହା
ସେ ବଡ଼ ନଲିଆ ଯେନ୍ ଦେଖାସି ଯେ ବଡ଼ ନଲିଆନେ ବି ଆଗେ ଇ ଅବସ୍ଥା ଥିଲା। ଇଟା ଦେଖୁନ୍, କେନ୍ତା ଖେତ୍ ଜୁତଲା ଲେଖେ ହେଇଯାଇଛେ।
ଆଉ ଏଇଟା ଆସିଗଲା ଭେଡ଼େନ୍ ନଏଦ୍। ରିଟର୍ନ ହେଲା ବେଲେ ଫେର୍ ଟିକେ ସେୟାର କରିଦେଇଛେଁ। ଦେଖୁନ୍, ପାନି ବଢ଼ି ଯାଇଛେ। ଗଲା ବେଲେ ଟିକେ କମ୍ ଥିଲା, ରିଟର୍ନ ହେଲା ବେଲେ ବହୁତ ପୁରା ଫୁଲ୍ ଥିଲା। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଭିଡ଼ିଓକେ ପେସେନ୍ସର ସାଙ୍ଗେ ଫୁଲ୍ ୱାଚ୍ କରିଛନ୍ ୟା ଫିର୍ ସ୍କିପ୍ କରିକିରି ବି ୱାଚ୍ କରିଛନ୍, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛେଁ ଆପଣମାନେ ମୋର୍ ଏ ଦୁଃଖକେ ନିଶ୍ଚୟ ବୁଝିପାରବେ ବୋଲିକିରି।